ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଡିସେମ୍ବର 2025ର ଇମ୍ପୋର୍ଟାଣ୍ଟ ଡେଜ୍ ଏବଂ ଥିମ୍ସ ଏ ଭିଡ଼ିଓରେ କଭର କରିବା। ଷ୍ଟାର୍ଟ କରିବା 1 ଡିସେମ୍ବର। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି World AIDS Day. World AIDS Day କେବେ ଅବଜର୍ଭ କରାଯାଏ, ତାକୁ ନେଇକି କ୍ୱେଶ୍ଚିନ୍ ଆସେ। ତା ସହିତ ୟାର ଥିମ୍କୁ ନେଇକି ବି ବହୁତ ଗୁଡ଼ିଏ ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। 2025ରେ ୟାର ଥିମ୍ ହେଉଛି "Overcoming Disruption: Transforming the AIDS Response". ପୁରା ଯଦି ଆପଣଙ୍କୁ ମନେ ରହୁନି, ଦେନ୍ ଆପଣ ୟାର କିଛିଟା ପାର୍ଟକୁ ମନେ ରଖିପାରିବେ, ଯେମିତିକି ଓଭରକମିଂ ଡିସରପ୍ସନ୍ କିମ୍ବା Transforming the AIDS Response. Clear? Nagaland Foundation Day observe କରାଯାଏ 1 ଡିସେମ୍ବରରେ। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ, ସେ ଜାଗାରେ ମୁଁ ରାଇଟ୍ ମାର୍କ କରିଦେଉଛି। ନ୍ୟାସନାଲ ପଲ୍ୟୁସନ୍ କଣ୍ଟ୍ରୋଲ ଡେ କେବେ ଅବଜର୍ଭ କରାଯାଏ? 2 ଡିସେମ୍ବରରେ। ୟାର ଥିମ୍ ଏଇ ବର୍ଷ ରଖାଯାଇଛି "Sustainable Living for a Greener Future", Sustainable Living for a Greener Future. ଏଇ ଇମ୍ପୋର୍ଟାଣ୍ଟ ଡେ ଗୁଡ଼ିକ ରିଲେଟେଡ୍ କିଛି ଡାଟା ଏମିତି ବହୁତ ସିମ୍ପଲ ସେଣ୍ଟେନ୍ସରେ ମେନସନ୍ କରାଯାଇଛି। ଆପଣ ଭିଡ଼ିଓକୁ ପଜ୍ କରିକି ମଧ୍ୟ ପଢ଼ିପାରିବେ। International Day for the Abolition of Slavery କେବେ ଅବଜର୍ଭ କରାଯାଏ? 2 ଡିସେମ୍ବରରେ। World Computer Literacy Day, question ଆସେ, ମନେ ରଖିଥିବେ, 2 ଡିସେମ୍ବରରେ ଅବଜର୍ଭ କରାଯାଏ। World Day of the Handicapped or International Day of a Persons with Disabilities, question ଆସେ, International Day of Persons with Disabilities 3 ଡିସେମ୍ବରରେ ଅବଜର୍ଭ କରାଯାଏ। କ୍ଲିୟର? ଏମିତି କିଛିଟା ଇମ୍ପୋର୍ଟାଣ୍ଟ ଡେଜ୍ ଅଛି ଯାହା ଉପରେ ବେସ୍ କରିକି କ୍ୱେଶ୍ଚିନ୍ସ ଆସେ। ସେଟା ଯେତେ ଇମ୍ପୋର୍ଟାଣ୍ଟ, ତା ସହିତ ତାର ଥିମ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହେ। ଇଣ୍ଟରନ୍ୟାସନାଲ ଡେ ଅଫ୍ ବ୍ୟାଙ୍କସ୍ କେବେ ଅବଜର୍ଭ କରାଯାଏ? 4 ଡିସେମ୍ବରରେ। ଇଣ୍ଟରନ୍ୟାସନାଲ ଚିତା ଡେ ଅବଜର୍ଭ କରାଯାଏ 4 ଡିସେମ୍ବରରେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। International, sorry, Indian Navy Day କେବେ ଅବଜର୍ଭ କରାଯାଏ? 4 ଡିସେମ୍ବରରେ। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। ୟାର ଥିମ୍ ବି ଏଇ ବର୍ଷ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, "Combat Ready, Cohesive and Self Reliant". ଠିକ୍ ଅଛି, ମନେ ରଖିବେ, ଚେଷ୍ଟା କରିବେ ୟାର ଥିମ୍ ମନେ ରଖିବା ପାଇଁ। କ୍ଲିୟର? ବହୁତ ଜଣ କହନ୍ତି କରେଣ୍ଟ ଆଫେୟାରରେ ପ୍ରୋବ୍ଲେମ୍ ହେଉଛି। କରେଣ୍ଟ ଆଫେୟାରର ଗୋଟେ ବେସିକ୍ ଜିନିଷ ଯଦି ମୁଁ କହିବି, ସିଏ ହେଉଛି ଯେମିତିକି ଆମ ଓଡ଼ିଶାର ମିନିଷ୍ଟର୍ସ ମାନେ, ତାଙ୍କର ନେମ୍ସ, ୟୁନିୟନର ମିନିଷ୍ଟର୍ସ ମାନଙ୍କର ନେମ୍, କରେଣ୍ଟ ଆଫେୟାରର ବେସିକ୍ ଜିନିଷ ମୁଁ କହୁଛି, ତାଙ୍କର ନେମ୍, ତାପରେ ଇମ୍ପୋର୍ଟାଣ୍ଟ ଡେଜ୍, ଏଇସବୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଇଣ୍ଡିଆରେ ହାୟର ପୋଷ୍ଟ ହୋଲ୍ଡର, ଏଇସବୁ ହେଉଛି କରେଣ୍ଟ ଆଫେୟାରର ବେସିକ୍, ଯେଉଁଟାକି ଏନି ହାଉ ମନେ ରଖିବାକୁ ପଡ଼ିବ। ତାପରେ କରେଣ୍ଟ ଆଫେୟାରରେ ଆପଣଙ୍କୁ ଟିକେ ଠିକ୍ ଲାଗିବ ପଢ଼ାପଢ଼ି କରିବା ପାଇଁ। ବୁଝି ହେଉଛି ନା ନାହିଁ? ଆହୁରି ବି ବହୁତ ଗୁଡ଼ିଏ ବେସିକ୍ସ ଅଛି, ବଟ୍ ଏଇସବୁ ହେଲା ମାନେ ବେସ୍ କହିବାକୁ ଗଲେ। Clear? 5 December, World Soil Day, question ଆସେ। ୟାର ଥିମ୍ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ, "Healthy Soils for Healthy Cities". ବହୁତ ସୁନ୍ଦର ଅଛି ୟାର theme, "Healthy Soils for Healthy Cities". International Volunteer Day, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ୟାର ଥିମ୍ ଅଛି "Every Contribution Matters", Every Contribution Matter। ଏ ଭିଡ଼ିଓ ମାଧ୍ୟମରେ ଆପଣ କେବଳ ରିଭିଜନ କରୁଛନ୍ତି। କ୍ଲିୟର? ଭିଡ଼ିଓ ଥରେ ଦେଖିଲେ ମନେ ରହିବନି କି PDF ଥରେ ପଢ଼ିଲେ ମନେ ରହିବନି। ରିପିଟେଡଲି ମାନେ ପଢ଼ିବାକୁ ପଡ଼ିବ, ରିଭାଇଜ କରିବାକୁ ପଡ଼ିବ। 6 December, B.R. Ambedkar's death anniversary, ମହାପରିନିର୍ବାଣ ଦିବସ ଭାବରେ ଅବଜର୍ଭ କରାଯାଏ। 7 December, International Civil Aviation Day, question ଆସେ, ମନେ ରଖିଥିବେ, ବହୁତ important. 7 December, International Civil Aviation Day. ଯାହାର 7 ଡିସେମ୍ବରରେ ବର୍ଥଡେ ଅଛି, ସେ ଆରାମସେ ମନେ ରଖିବେ, important day, International Civil Aviation Day. ୟାର ଥିମ୍ ଏଇଥର ରଖାଯାଇଛି "Safe Skies and a Sustainable Future for All", Safe Skies and a Sustainable Future for All. Armed Forces Flag Day କେବେ ଅବଜର୍ଭ କରାଯାଏ? 7 ଡିସେମ୍ବରରେ। ୟାର ଥିମ୍ ଏଇ ବର୍ଷ ରଖାଯାଇଛି "Welfare and Gratitude", Welfare and Gratitude. 9 December, International Anti Corruption Day କେବେ ଅବଜର୍ଭ କରାଯାଏ? 9 ଡିସେମ୍ବରରେ ଅବଜର୍ଭ କରାଯାଏ। ୟାର ଥିମ୍ ଦେଖିଲେ ଲାଗୁଛି ବହୁତ ବଡ଼ ଅଛି, ବଟ୍ 2024ରେ ଯେଉଁ ଥିମ୍ ଥିଲା, "Uniting with Youth Against Corruption: Shaping Tomorrow's Integrity", same 2025ରେ ମଧ୍ୟ ଅଛି। ସେମ୍ 2025ରେ ମଧ୍ୟ ଅଛି। ଆପଣ ଯଦି United Nation Office on Drugs and କ୍ରାଇମ୍ର website ଯିବେ, ସେ ଜାଗାରେ ସେମ୍ ହିଁ ମେନସନ୍ କରାଯାଇଛି, କିଛି ଚେଞ୍ଜେସ୍ ନାହିଁ। Clear? International Day of a Commemoration and Dignity of Victims of the Crime of Genocide and of the Prevention of this Crime.
ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଅବଜର୍ଭ କରାଯାଏ। 10 December Human Right Day, ବାଧ୍ୟ ଆପଣଙ୍କୁ ମନେ ରଖିବାକୁ ହ୍ୟୁମାନ୍ ରାଇଟ୍ ଡେ। ତା ସହିତ ଆପଣଙ୍କୁ ବାଧ୍ୟ ମନେ ରଖିବା ପାଇଁ କ'ଣ? ଆଲଫ୍ରେଡ୍ ନୋବେଲ। ଆଲଫ୍ରେଡ୍ ନୋବେଲ, ତାଙ୍କର ଡେଥ୍ ହେଇଥିଲା 10 ଡିସେମ୍ବରରେ। 10 ଡିସେମ୍ବରରେ ନୋବେଲ ପ୍ରାଇଜ୍ ମଧ୍ୟ ଦିଆଯାଏ। ଠିକ୍ ଅଛି। ଆଲଫ୍ରେଡ୍ ନୋବେଲ ସମସ୍ତେ ଜାଣିଛନ୍ତି, ଫାଉଣ୍ଡର ଅଫ୍ ନୋବେଲ ପ୍ରାଇଜ୍। ସେ ଇନଭେଣ୍ଟ କରିଥିଲେ କ'ଣ? Dynamite. Clear? Human Right Day, ୟାର ଥିମ୍ ହେଉଛି "Human Rights, our everyday essential". Human Rights, our everyday essential. ଇଏ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ୟା ସହିତ ଆପଣଙ୍କୁ ମାନେ ମୁଁ ରିଲେଟ୍ କରିକି କହିପାରିବି ଯେ ଯଦି ଆପଣମାନେ ଜାଣିଥିବେ ଇଣ୍ଡିଆର ହାୟର ପୋଷ୍ଟ ହୋଲ୍ଡର, ବିଭିନ୍ନ ଇନଷ୍ଟିଚ୍ୟୁସନ୍, ଅର୍ଗାନାଇଜେସନର, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନର କିମ୍ବା ସେମି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନର କିମ୍ବା ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନର, ତ ହ୍ୟୁମାନ୍ ରାଇଟ୍ କଥା ଯେତେବେଳେ ଆସୁଛି, ଆମ ଇଣ୍ଡିଆର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି ଆପଣ ଜାଣିଥିବା ଦରକାର, ଯେଉଁଟାକି କରେଣ୍ଟ ଆଫେୟାର ଗୋଟେ ବେସ୍। ଜାଣିଛନ୍ତି ଯଦି କମେଣ୍ଟ କରିକି ଜଣାଇବେ। 11 December UNICEF Day, United Nation International Children Emergency Fund. କେବେ ଅବଜର୍ଭ କରାଯାଏ, ମାନେ କେବେ ଏହାର ଫାଉଣ୍ଡେସନ୍ ହେଇଥିଲା? 11 ଡିସେମ୍ବର, ଠିକ୍ ଅଛି, ବଟ୍ ୟାର ଥିମ୍ ବହୁତ important, "My Day My Rights", My Day My Rights। International Mountain Day, ଇଏ ତ ଆହୁରି ଇମ୍ପୋର୍ଟାଣ୍ଟ ରହିବ। ଇଣ୍ଟରନ୍ୟାସନାଲ ମାଉଣ୍ଟେନ୍ ଡେ, ଏ ବର୍ଷର ଥିମ୍ ବି ଟିକେ ସେନ୍ସିଟିଭ୍ ଅଛି, "Glaciers matter for water, food and livelihoods in mountains and beyond"। 12 December Universal Health Coverage Day observe କରାଯାଏ। ଏଇ ବର୍ଷର ଥିମ୍ ହେଉଛି "Unaffordable Health Cost, we are sick of it"। Universal Health Coverage Day theme ବି ଇମ୍ପୋର୍ଟାଣ୍ଟ ରହିବ, ଅନଆଫୋର୍ଡେବଲ୍ ହେଲ୍ଥ କଷ୍ଟ। ଏତିକି ମନେ ରଖନ୍ତୁ, ପୁରା ମନେ ରଖିବା ବି ଦରକାର ନାହିଁ। International Day of Neutrality, International Day of Neutrality। 14 December National Energy Conservation Day, ଇଏ ବହୁତ important. National Energy Conservation Day, ଏଇଥରର theme focus କରାଯାଇଛି ଏନର୍ଜି ଏଫିସିଏନ୍ସି ଫର୍ ବିକଶିତ ଭାରତ। ଇଏ କିଛି ସ୍ପେସିଫିକଲି ଗଭର୍ଣ୍ଣମେଣ୍ଟ ଡାଟାରୁ ମିଳିନି, ଗୋଟେ ISO ୱେବସାଇଟ୍ରୁ ମିଳିଲା, ବଟ୍ କିଛି ଗଭର୍ଣ୍ଣମେଣ୍ଟ ସୋର୍ସେସ୍ ମୋତେ ମିଳିଲାନି ନ୍ୟାସନାଲ ଏନର୍ଜି କନଜରଭେସନ୍ ଡେର ଥିମ୍କୁ ନେଇକି। କ୍ଲିୟର? ବିଜୟ ଦିବସ କନଫ୍ୟୁଜ ହେବେନି। By the way, 54th anniversary ବିଜୟ ଦିବସର ଅବଜର୍ଭ କରାଗଲା 16th ଡିସେମ୍ବରରେ। ଆଉ ଗୋଟେ ବିଜୟ ଦିବସ ଅଛି, କ'ଣ ନା ତାକୁ କାର୍ଗିଲ ବିଜୟ ଦିବସ ବୋଲି କୁହାଯାଏ, ଯେଉଁଟାକି ପ୍ରତ୍ୟେକ ବର୍ଷ 26 ଜୁଲାଇରେ ଅବଜର୍ଭ କରାଯାଏ ଟୁ ଅନର 1999 କାର୍ଗିଲ ୱାର୍କୁ ନେଇକି। ବୁଝିହେଲା? ବଟ୍ ଏଇ ବିଜୟ ଦିବସ କ'ଣ, ଯେଉଁଟାକି 16 ଡିସେମ୍ବରରେ ଅବଜର୍ଭ କରାଯାଏ? Vijay Diwas is observed to commemorate the service, valour and sacrifices of the gallant men of the Indian Armed Forces victory over Pakistan in 1971 war। ଦୁଇଟା ଯାକ ଡିଫରେଣ୍ଟ ଅଛି। କ୍ଲିୟର? ଠିକ୍ ଅଛି, ମନେ ରହିବ। ନେକ୍ସଟ, ଇଣ୍ଟରନ୍ୟାସନାଲ ମାଇଗ୍ରେଣ୍ଟସ୍ ଡେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଇଣ୍ଟରନ୍ୟାସନାଲ ମାଇଗ୍ରେଣ୍ଟସ୍ ଡେ, ୟାର ଥିମ୍ ବି ବହୁତ important, "My Great Story, Cultures and Development", My Great Story, Cultures and Development। Minorities Right Day in India କେବେ ଅବଜର୍ଭ କରାଯାଏ? 18 ଡିସେମ୍ବରରେ। ମନେ ରଖିପାରିବେ, ମାଇଗ୍ରେଣ୍ଟସ୍ ଡେ ଏବଂ ମାଇନରିଟିଜ୍ ରାଇଟ୍ସ ଡେ ଗୋଟେ ଡେଟ୍ରେ ଅବଜର୍ଭ କରାଯାଉଛି, 18 December। Now 19 December, Goa Liberation Day, 64th Liberation Day observe କରାଗଲା। 64th Liberation Day observe କରାଗଲା, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଗୋଆ ଲିବରେସନ୍ ଡେ ମେନଲି କ୍ୱେଶ୍ଚିନ୍ କ'ଣ ଆସେ? 1961କୁ ନେଇକି କ୍ୱେଶ୍ଚିନ୍ ଆସେ ଆପଣଙ୍କର ଷ୍ଟାଟିକ୍ରେ। Clear? 20 December International Human Solidarity Day କେବେ ଅବଜର୍ଭ କରାଯାଏ? 20 ଡିସେମ୍ବରରେ ଅବଜର୍ଭ କରାଯାଏ। କ୍ଲିୟର? 22 ଡିସେମ୍ବରରେ ନ୍ୟାସନାଲ ମ୍ୟାଥମେଟିକ୍ସ ଡେ। କ୍ୱେଶ୍ଚିନ୍ ଆସେ ନ୍ୟାସନାଲ ମ୍ୟାଥମେଟିକ୍ସ ଡେ। ଏଇଥର ଥିମ୍ ରଖାଯାଇଛି ମ୍ୟାଥମେଟିକ୍ସ, ଆର୍ଟ ଆଣ୍ଡ କ୍ରିଏଟିଭିଟି। ଏଇଥର ଥିମ୍ ରଖାଯାଇଛି ମ୍ୟାଥମେଟିକ୍ସ, ଆର୍ଟ ଆଣ୍ଡ କ୍ରିଏଟିଭିଟି। ଇଏ ବି କିଛି ଗଭର୍ଣ୍ଣମେଣ୍ଟ ସୋର୍ସେସରୁ ଏତେ ମିଳିଲାନି, ମାନେ ନାହିଁ କହିବାକୁ ଗଲେ ଅଲମୋଷ୍ଟ, ବଟ୍ ବହୁତ ଗୁଡ଼ିଏ ଭଲ ଭଲ ୱେବସାଇଟ୍ରେ ଅଛି mathematics, art and creativity। 23rd December, ଇଏ ତ ଭେରି ଇମ୍ପୋର୍ଟାଣ୍ଟ, କିଷାନ ଦିବସ, ନ୍ୟାସନାଲ ଫାର୍ମର୍ସ ଡେ ଅବଜର୍ଭ କରାଯାଏ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ କ'ଣ? 23rd December ହେଉଛି କିଷାନ ଦିବସ ଅର୍ ନ୍ୟାସନାଲ ଫାର୍ମର୍ସ ଡେ, ବହୁତ ଇମ୍ପୋର୍ଟାଣ୍ଟ। କାହାକୁ କମେମୋରେଟ୍ କରିକି ଏଇ କିଷାନ ଦିବସ ଅବଜର୍ଭ କରାଯାଏ? Prime Minister, former Prime Minister Chaudhary Charan Singh. Again କହିବି, ଫର୍ମର ପ୍ରାଇମ୍ ମିନିଷ୍ଟର ଚୌଧୁରୀ ଚରଣ ସିଂ।
ତାଙ୍କର 123rd birth anniversary ଏ ବର୍ଷ ଅବଜର୍ଭ କରାଗଲା। ୟାକୁ ନେଇକି କିଛି ଥିମ୍ସ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ଆନାଉନ୍ସ ହେଇନାହିଁ। National Consumer Right Day question ଆସେ 24 December, ମନେ ରଖିବେ। ୱାର୍ଲଡ କନଜ୍ୟୁମର ଡେ କେବେ ଅବଜର୍ଭ କରାଯାଏ? 15 ମାର୍ଚ୍ଚ, ମନେ ରଖିବେ। ଏହି ବର୍ଷର ଥିମ୍ ମୁଁ ୟେଲୋ କଲର୍ ମାର୍କ କରିଦେଇଛି, କ'ଣ ପାଇଁ ନା ପିଆଇବିରେ ଆସିଛି, ବହୁତ important. Efficient and speedy disposal through digital justice. Efficient and speedy disposal through digital service. National Consumer Day 24 December. 25 December ସମସ୍ତେ ଜାଣିଛନ୍ତି କ୍ରିସମସ୍ ଡେ। ତା ସହିତ Good Governance Day. Good Governance Day କାହା ବର୍ଥ ଆନିଭର୍ସରୀରେ ଅବଜର୍ଭ କରାଯାଏ? ଅଟଳ ବିହାରୀ ବାଜପେୟୀ, ଅଟଳ ବିହାରୀ ବାଜପେୟୀ। 26 ଡିସେମ୍ବର ବୀର ବାଲ ଦିବସ ମନେ ରଖିବାକୁ ପଡ଼ିବ, କ'ଣ ପାଇଁ ନା ଇଏ ରିସେଣ୍ଟଲି ହିଁ, ରିସେଣ୍ଟଲି ଇନ୍ the sense 3-4 ବର୍ଷ ତଳୁ ହିଁ ଷ୍ଟାର୍ଟ ହେଇଛି ପିଏମ୍ ମୋଦିଙ୍କ ଦ୍ୱାରା, to pay tribute the courage of four Sahibzadas, Sahibzadas, ମୁଁ ଭୁଲ ପଢୁଛି ଆକ୍ଚୁଆଲି, ସରି, ସାହିବଜାଦାଜ। କିଏ କିଏ? ବାବା ଜୋରାୱର ସିଂ, ବାବା ଜୋରାୱର ସିଂ, Baba Fateh Singh, the son of Guru Gobind Sahib Ji, who attained martyrdom in the 17th century. ଆହୁରି ଦୁଇ ଜଣ ବି ଅଛନ୍ତି ଏ ଜାଗାରେ, ମୁଁ ମେନସନ୍ କରିବାକୁ ଭୁଲିଗଲି। ଆଉ ଜଣେ ଅଛନ୍ତି ଅଜିତ ସିଂ, ଆଉ ଜଣେ ଅଛନ୍ତି ଝୁଝର। ୱାନ୍, ତାଙ୍କର ଚାରିଟା ପୁଅ ଥିଲେ ନା, ତିନି, ଚାରି, ଚାରି ଜଣଙ୍କର ମାନେ ଶହୀଦ ହେଇଥିଲେ ଚାରି ଜଣ ଯାକ। କାହାଙ୍କ ପୁଅ? ଗୁରୁ ଗୋବିନ୍ଦ ସିଂ। ତ ଏଇ ଆକୁ କମେମୋରେଟ୍ କରିକି ବୀର ବାଲ ଦିବସ ଅବଜର୍ଭ କରାଯାଉଛି। କେବେଠୁ? 2022ରୁ। 2022 ଜାନୁଆରୀ 9ରେ ଆନାଉନ୍ସମେଣ୍ଟ କରାଗଲା ଯେ ପ୍ରତ୍ୟେକ ବର୍ଷ 26 ଡିସେମ୍ବରରେ ଅବଜର୍ଭ କରାଯିବ ବୀର ବାଲ ଦିବସ। ଠିକ୍ ଅଛି। ଅଜିତ, ଝୁଝର, ଜୋରାୱର ଆଣ୍ଡ ଫତେ ସିଂ ମନେ ରହିବ, ଷ୍ଟାଟିକ୍ ଭାବରେ ବି କାମରେ ଆସିବ। କ୍ଲିୟର? 27 ଡିସେମ୍ବର ଫୋର୍ ସାହିବଜାଦାସ, ମାନେ ପଞ୍ଜାବୀ ଲାଙ୍ଗୁଏଜରେ, ତାଙ୍କ ଲାଙ୍ଗୁଏଜରେ କୁହାଯାଏ ସାହିବଜାଦାସ, ସାହିବଜାଦା। ହଁ, 27 December International Day for Epidemic Preparedness, 27 December observe କରାଯାଏ। ବଟ୍ ମୁଁ କାହିଁ କ୍ୱେଶ୍ଚିନ୍ ଦେଖିନି ୟା ଉପରେ ବେସ୍ କରିକି କିଛି କେବେ, ତାକୁ ମୁଁ ଇରେଜ୍ କରିଦେଉଛି। ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ା ମୁଁ ମାର୍କ କରିଦେଉଛି। କ୍ଲିୟର? ନେକ୍ସଟ। ଆଚ୍ଛା, ସରିଲା। ଏତିକି ହିଁ ଥିଲା ଇମ୍ପୋର୍ଟାଣ୍ଟ ଡେଜ୍ ଏବଂ ଥିମ୍ସ। I Hope ଭିଡ଼ିଓଟି ଆପଣଙ୍କ ପାଇଁ ରିଭିଜନ୍ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.